ଶୁଭମସ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରବିବାର ଦିନ ଯାଇଥିଲି ନର୍ସରୀକୁ, ସେଠୁ ଏ ମିନିଏଚର୍ ଗୋଲାପ ଆଣିଛି। ଏ ପୂର୍ବରୁ ଥରେ ଯାଇଥିଲି, ଏମିତିଆ ଫୁଲ ଦେଖିଥିଲି, ଟିକେ ବଡ଼ ଥିଲା ଗଛ, ଟିକେ ବଡ଼ ଥିଲା। ସେ କହୁଥିଲେ 380, 380 ଟଙ୍କା କହୁଥିଲେ, କିନ୍ତୁ ଏଇଟା 80 ଟଙ୍କାରେ ଦେଖିଲି। ଏଥରକ ଛୋଟିଆ ଗଛଟିଏ, ଦୁଇଟା ଫୁଲ ଫୁଟିଛି, ତେଣୁ ନେଇ ଆସିଲି। ସେଦିନ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଣିପାରିନଥିଲି। ଏଥର 80 ଟଙ୍କା ଯେମିତି କହିଲେ, ନେଇ ଆସିଲି। ଏଇଟା ହେଉଛି ସୁଇଟ୍ ଡେନ୍ଥାସ୍, ଇଏ ହେଉଛି 50 ଟଙ୍କା। ଇଏ ଗୋଟେ ନର୍ସରୀରୁ ଆଣିଲି ଆଉ ସିଏ ଗୋଟିଏ ନର୍ସରୀରୁ, ଅଲଗା ନର୍ସରୀରୁ ଆଣିଲି। ଆଜି ମୁଁ ଦେଖିବାକୁ ଯାଉଛି ଖରାଦିନେ ଆମେ କେଉଁ କେଉଁ ଗଛ ବଗିଚାରେ ରଖିପାରିବା ଆଉ ମୋ ପାଖରେ କେଉଁ ପ୍ରକାର ଗଛ ଅଛି। ତା ଭିତରେ ହେଉଛି ଜିନିଆ ପ୍ରଥମ। ଖରାଦିନେ ଜିନିଆ ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଲ ଫୁଟିପାରିବ। ଯେତେ ଖରାରେ ରଖିଲେ ବି ବଢ଼ିଆ ଫୁଲ ଦେଇଥାଏ। ଆଉ ଗୋଟେ ହେଉଛି ଲିଲି। ଲିଲି ଗଛ ଗୁଡ଼ିଏ ତଳେ ଅଛି, ତାକୁ ସେଥିପାଇଁ ଫୁଲ ଫୁଟୁନି। ଆଣିକି ଉପରେ ରଖିଲାଠୁ ସେଇଠି କଢ଼ ହେଇସାରିଲାଣି। ଜିନିଆ ଫୁଲ ଅତି ସହଜରେ ଯେତେ ଖରାରେ ରଖିବ, ସେ ବଢ଼ିଆ ଭାବରେ ସୁନ୍ଦର ଭାବରେ ଫୁଲ ଦେବ। ତାପରେ ହେଉଛି ମଲ୍ଲି। ମଲ୍ଲି ଫୁଲ ବି ଖରାଦିନେ, ଖରା ଯେତେ ଖରା ରଖିବ, ସେ ବଢ଼ିଆ ଭାବରେ ଫୁଲ ଦେବ। ମଲ୍ଲି ମୁଁ ଉପରେ ତିନିଟା ଗଛ ରଖିଛି, ତିନିଟା ଜାଗାରେ। ଇଏ ହେଉଛି ଶ୍ରୀଲଙ୍କା ଟଗର। ଟଗର ଫୁଲ ଟିକେ ବଡ଼ ଦେଖିବା ପାଇଁ। ଏକୁ ମୁଁ ନର୍ସରୀରୁ ଆଣିଥିଲି 60 ଟଙ୍କା ଦେଇକି। ଇଏ ହେଉଛି ମନ୍ଦାର। ଖରାଦିନେ ମନ୍ଦାର ଫୁଲ ବହୁତ ବଢ଼ିଆ ଭାବରେ ଫୁଟିବ। କେତେ କଢ଼ ବି ହେଇଛି। ସଦାବିହାରୀ, ଇଏ ବି ଖରାଦିନେ ବହୁତ ସୁନ୍ଦର ଭାବରେ ଫୁଲ ଦେବ। ଇଏ କୁଞ୍ଚି ଟଗର, ସେବତୀ ଗଛ ଭିତରେ ରହିଥିଲା, ତେଣୁ ସେଥିପାଇଁ ଭଲ ଭାବରେ ବଢ଼ି ପାରୁନଥିଲା। ଏବେ ତାକୁ ଅଲଗା କରିନେଇଛି, ସେବତୀ ଗଛକୁ କାଢ଼ି ନେଇଛି। ଚାଇନା ଟଗର, ମିନି ଟଗର ଯାହା କହୁଛନ୍ତି। ଗୋଲାପ ଫୁଲ ବି ଖୁବ୍ ସୁନ୍ଦର ଭାବରେ ଫୁଟିବ ଖରାଦିନେ। ହେଉଛି ହାର୍ଡ଼ ଡେନ୍ଥସ୍। ପ୍ରଥମେ ସୁଇଟ୍ ଡେନ୍ଥସ୍ ଦେଖେଇଥିଲି, ଇଏ ହେଉଛି ହାର୍ଡ଼ ଡେନ୍ଥସ୍। ଏ ବି ଖରାଦିନେ ବହୁତ ଫୁଲ ଦେବ। ଟରାଟ କଢ଼ ହେଇଛି, ଫୁଲ ଫୁଟିନି। ତାପରେ ହେଉଛି ଅଁଳେଇ। ଅଁଳେଇ ଫୁଲ ନର୍ସରୀରେ ମିଳୁଥିଲା, ଏମିତିଆ ଗଛ, ଛୋଟିଆ ଗଛ, ମୁଁ ପଚାରିନି ମୁଁ କେତେ ବୋଲି। ହେଉଛି ହାଇବ୍ରିଡ଼ ମନ୍ଦାର। କଲାଞ୍ଚୁ ଥରେ ଫୁଟିଲେ 15 ଦିନ, ମାସେ ପାଖାପାଖି ରହୁଛି, ମାସେ 15 ଦିନ ପାଖାପାଖି ରହୁଛି ଫୁଲ। ଆଉ ଇଏ ଖରାଦିନେ ବହୁତ ଭଲ ଭାବରେ ଫୁଲ ଦେଉଛି।
ଆମ୍ବ କଷିଆ ଫୁଲ, ଇଏ ବି ଖରାଦିନେ ବହୁତ ବଢ଼ିଆ ଭାବରେ ଫୁଟିବ। ଆର ବର୍ଷ ଏକ ସୂର୍ଯ୍ୟମୁଖୀ ଫୁଲ ମୋ ପାଖରେ ବଢ଼ିଆ ଫୁଟୁଥିଲା, କିନ୍ତୁ ଏ ବର୍ଷ ସୂର୍ଯ୍ୟମୁଖୀ ଫୁଲ ମୋ ପାଖରେ ନାହିଁ। ଇଏ ହେଉଛି ଫୁଟିଛି ଭଲ ଭାବରେ ମାଣିକ ମୁଗଦଲ, ସେଥିପାଇଁ ମୁଁ ଭାବୁଛି ଖରାଦିନ ବି ରହିବ। ଗୋଡ଼ି ମାଣିକ, ଅପରାଜିତା। ନର୍ସରୀରେ ଅପରାଜିତାରେ ବି ବହୁତ ସୁନ୍ଦର ଭାବରେ ବିକ୍ରି ହେଉଥିଲା। ସେଠୁ ମଞ୍ଜିରୁ ବୋଧେ ସେ ଗଛ ହେଇଥିଲା ଆଉ ବଢ଼ିଆ ଦେଖାଯାଉଥିଲା। ଖରାଦିନେ ବି ପାଣି ପାଇଲେ, ଖରା ପାଇଲେ ବି ବହୁତ ବଢ଼ିଆ ଭାବରେ ଫୁଟିବ। ଇଏ ହେଉଛି ମର୍ଣ୍ଣିଂ ଗ୍ଲୋଇଂ। ଏଇ ଫୁଲ ସବୁ ଆମର ଖରାଦିନେ ଫୁଟିପାରିବ। Thank you friends,